ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଜାଣିବା ଯେଉଁ ନାରୀମାନେ ନିଜ ସ୍ୱାମୀକୁ ସବୁବେଳେ କଟୁ କଥା କହନ୍ତି, ତାଙ୍କୁ କଷ୍ଟ ଦିଅନ୍ତି ଆଉ ପରପୁରୁଷମାନଙ୍କ ସହିତ ଆନନ୍ଦରେ ରମଣ କରନ୍ତି, ସେମାନଙ୍କ ମୃତ୍ୟୁ ପରେ ସେମାନଙ୍କର ଅବସ୍ଥା କ'ଣ ହୋଇଥାଏ? ଗରୁଡ଼ ପୁରାଣରେ ଭଗବାନ ନାରାୟଣ ଗରୁଡ଼କୁ କ'ଣ କହୁଛନ୍ତି? ଯେଉଁ ନାରୀ ସ୍ୱାମୀକୁ କହଇ କଟୁବାଣୀ, ପରପୁରୁଷ ସହିତ ଆନନ୍ଦରେ ରମି, ସେମାନଙ୍କର ଅବସ୍ଥା କ'ଣ ହୁଏ ନା, ସେମାନଙ୍କୁ ଯମଦୂତେ ଧରି ନେଇ ଯାନ୍ତି, ରୌରବ ନରକ ମଧ୍ୟେ ତାହାଙ୍କୁ ପକାନ୍ତି। ସେ ନର୍କ କୁଣ୍ଡରେ ପୂଜ ବିଷ୍ଠା ଆଦି ଥାଏ, ନାନା କୀଟ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର ହେତୁ ପାପୀର ଶରୀର ହୁଏ ଜର ଜର। କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ ଶୁଖିଯାଏ, ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭୋଗ ଅନ୍ତେ ନୀଚ ଯୋନି ପାଏ, ପୁଣି ପୁଣି ଉଠେ ପଡ଼େ ଅନ୍ନ ଜରା ମହେ। ସମସ୍ତ ନାରୀମାନେ ସେମିତି ନୁହନ୍ତି। ସବୁ ନାରୀମାନେ ମହାନ। ଇଏ ସୃଷ୍ଟି ନାରୀ ପାଇଁ ହିଁ ତିଷ୍ଠି ରହିଛି। କିଛି ନାରୀ ଅଛନ୍ତି ଯେଉଁମାନେ ଏମିତି ବ୍ୟବହାର କରନ୍ତି, ସେମାନେ ସତର୍କ ହେବା ପାଇଁ ଏଠି ଗରୁଡ଼ ପୁରାଣରେ ଭଗବାନ ନାରାୟଣ ଗରୁଡ଼କୁ କହୁଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ।